ମଦଠୁ ଏଇଟା ରାଜନିଶା।
ରାଜା ନିଶା ଭାଇ।
ରାଜା ନିଶା ଏଇଟା ବାବୁ।
ରଜା ନିଶା ଭାଇ।
ଏଇଟା ରଜା ନିଶା।
ଭାଇ।
ତୋ ପିଲାଟେ
+2, 10th, +2, BA ପାଠ ପଢିଛି।
ଏଇଟା
ଶୁଣେ, ଏନି ମୋମେଣ୍ଟ ରୋଜ ଗଞ୍ଜେଇ 2 ଚିଲମ ନହେଲେ ସିଗାରେଟ ତିନି ଚାରି, ବିଶ୍ୱାସ କରିବୁ ନାହିଁ।
ପିଲା
ପିଇବି, ଏକ୍ଜାମ ହଲକୁ ଯିବି।
ପିଲା ମାଇପ ବଢିଆ।
ଘରେ ପଢିବି ବୋଲେ ଆଗ ଗଞ୍ଜେଇ 2 ଚିଲମ ଯାଇ ଜଡେଇବି, ତାପରେ ବହି
ଏ ଗଞ୍ଜେଇରେ ଭାଇନା।
ଭଲ ରିଡିଂ କରିବି।
କଣ ଲାଗୁଛି ବିଲ?
ଗଞ୍ଜେଇ ପିଇଲେ ନିଶା ତ।
ନିଦ ହବ, ନିଦ ହବ, ଖାଇବାକୁ ହବ ଶିଖିଲା ଲୋକ।
ଏବେ ଦେଖେ, ଟେନସନରେ ତୁ ହୁଏ, ଗଞ୍ଜେଇ ପିଇଦେଲୁ, ଟେନସନ ଫ୍ରି ହେଇଗଲା।
ଏଟା ଟେନସନ, ଏଟା ରାଗ।
ରାଗ ମଦ ପିଇଲେ କଣ, ବେଳେ ବେଳେ ଟେନସନ ବି ଲୋକ ପିଇ ଦଉଛନ୍ତି, କିନ୍ତୁ ସେଟା ରାଗ ଉଠିବ ବେଶୀ।
ରାଗ ଉଠିବ।
ଗଞ୍ଜେଇ ପିଇବୁ ଭାଇ, ତତେ ଜଣେ ଗୋଟେ 10ଟା ଚାପଡ଼ା ପକେଇଲେ ମାରିବା ପର୍ଯ୍ୟନ୍ତ ତତେ ଶାନ୍ତି ଆଇବନି।
ପକେଇଲେ ବି ଶାନ୍ତି ଆଇବନି।
ତ ରାଗ ମାଇଲେ କେତେଟା ପିଇ ସେମିତି କିଛି
ଇଏ କଣ? ସେମିତି ନିମିଟି କିଛି ନାହିଁ ବାବୁ, ଆମ ଟୋକା।
ତୁ ଏବେ 10ଟା ଚିଲମ ପିଇଲେ ହେଲେ ମତେ ଶାନ୍ତ ନର୍ମାଲ ଆଇଲେ ପିଇବୁ, କିନ୍ତୁ ଜଣେ ତତେ ଗାଡି କରିବ, ଗାଡି କରିବ, ଗାଡି କରିବ, ଗାଡି, ତୁ ବହୁତ କିଛି କହିବୁ ନା, ସମ୍ଭାଳିବ, ପିଟିବ, 10ଟା ଚାପୁଡ଼ା ପିଟିଲେ ହେଲେ ମଧ୍ୟ ସମ୍ଭାଳିବ, ଆଉ ଅଧିକ ଏକ୍ସରସାଇଜ ହେଲେ।
ଆମର ସେମିତି କିଛି ନାହିଁ ବାବୁ।
ଭାଇ, କେତେ ପିଉଥିବେ?
ପାଳା 500 ଲୋକ, 500 ଲୋକ।
ପାଳା କିନ୍ତୁ 500।
500।
ହେଲେ
30,000 ଲୋକ ମ୍ୟାକ୍ସିମମ୍।
କେତେ?
ବ୍ରହ୍ମପୁର ମଗୁନି ପରଦିନ ବାଣ୍ଡ 600 800 ଟଙ୍କା ତେଲ ପକେଇକି ଗଞ୍ଜେଇ ଧରିକି ପିଇବାର କାରଣ କଣ?
ତିନି ଲୋକ ଗୋଟେ 10 ବର୍ଷ ହେଲା
ଖାଲି ଗଞ୍ଜେଇ ପାଇଁ 2000 ଟଙ୍କା ଖର୍ଚ୍ଚ କରିକି
କି
ପଚାରିବ।
ପିଇବା କାରଣ ହଉଛି ନିଶା ଭାଇ।
ତାଙ୍କ ବିଚାର ଯାଇ ପଚାରିବ।
ନିଶା।
ଆଡେ ଘର ଦେଖା ଲୋକର ଆମକୁ ସେ ପଚାରିଲେ ଭଲ ଲାଗିବ। ଭାଇନା, ଗଞ୍ଜେଇ ନାହିଁ, ଆମେ ଗୋଟେ ଏଠି ନିଶା ହେଲା ଏଠି ଏତେ ବହି ପଢୁଥିଲେ।
ଚା ଦୋକାନ, ଆମେ ଦୋକାନ କରିକି ଆଜି ତିରୁପତି ପାଣିଗ୍ରାହୀ ଧନୀ ହେଇଛି ଭାଇ।
ଇଏ ଆମ ଓଡ଼ିଶାର ବିଖ୍ୟାତ, ତା ବାପା ଆମଲେଟ ଦୋକାନ ନା।
ତାର ଜାଗା ଗଣି ଗଣି 100ଟା ବିକିଲି। ଗୋଟେ ଦିନ ଗଞ୍ଜେଇ ସିଗାରେଟ ପେଡ ଲୋଡ କରିକି ଆଉ ତିରୁପତି ପାଣିଗ୍ରାହୀକି ଦେଲି, ଦେଖି।
ଗୋଡ ସେରୁଡୁ, ଗୋଡ ସେରୁଡୁ।
ଆଉ ମାଛି ଆଉ ଲଗେଇକି ଦେଲି। ମା ବୁଢାର କାଣ୍ଡ ଦେଖେ, ଗଣି ଗଣି ଭାଇ 100ଟା ପ୍ଲଟ ସେଲିଂ କଲି ଭାଇ। ତାର ତିରୁପତି ପାଣି ଗଜପତିର ଧନୀ ରାଜା ଥିଲା, କିନ୍ତୁ ରାଜାର ଏବେ ସବୁ ବିକି ଦେଇ ଗେଇ ଦେଲା। ଏବେ ଧନୀ ଅଛି ତିରୁପତି ପାଣିଗ୍ରାହୀ।
ଏଟା ତମେ ଜାଣିନ କି ଏଠି ରାଜା ହଉଛି ତିରୁପତି ପାଣିଗ୍ରାହୀ, କିଏ ରାଜା ନାହିଁ।
ସେ ଏଠିର ପାଡ଼ାକିନ ରାଜା ହଉଛି ଏବେ ତିରୁପତି ପାଣିଗ୍ରାହୀ।
ଆଉ ରାଜା ଆମଲେଟ
କୃଷ୍ଣ ଗଜପତି ନାହିଁ, ସେ ଗୋପୀନାଥ ମହାରାଜ ମରିଗଲା, ବୁଢା ନାହିଁ।
ଆରେ।
ସେ ରାଣୀ ନାହିଁ।
ଆରେ, ଆମଲେଟ କେମିତି କରିଥାନ୍ତି?
ତିରୁପତି ପାଣିଗ୍ରାହୀ ଆମଲେଟ ଦୋକାନ କରୁଥିବା ଚା ଦୋକାନ।
ଅଛି।
ପ୍ଲଟ ବିଜନେସ, ପ୍ଲଟ ବିଜନେସ, ଗୋଟେ ପ୍ଲଟ 50-60 ହଜାର ହେଲା ଭାଇ। କହିବାର ନାହିଁ। ଆମେ ପ୍ଲଟ ବିଜନେସ ଗେଇଲା ଅନୁମାନ ପଇସା ଶୁଣେବେ, କୋଉଠି ଧନୀ ହେଲା ତିରୁପତି ପାଣି ମତେ ଜଣାବେ। ଗୁମା ସାଇଡରେ ଗୋଟେ ସୌରା ଗାଁର ଅନୁମାନ ପଇସାକୁ 3 ଲକ୍ଷ ଧରିକାଇଲେ ଭାଇ, 1000 କୋଟି ଗେଇଲେ, 2000 କୋଟି ଗେଇଲେ ଭାଇ।
ସେମିତି।
2000 କୋଟି ଗେଇବାରୁ ପାର୍ଟନରସିପ ବେଲେ 700 କୋଟି ମାଇକା ପାର୍ଟନର ଗେଇଲେ ଆମକୁ ଜଣା।
ଆଉ ଟଙ୍କା ସେ ଓଡ଼ିଶା ପଚାରୁଛୁ, ବିଖ୍ୟାତ ପୁରା।
ମଝିରେ ମଝିରେ ଗୋଟେ ଚିଟ୍ ଫଣ୍ଡରେ 8 କୋଟି ତିରୁପତି ପାଣିଗ୍ରାହୀ ଗଭର୍ଣ୍ଣମେଣ୍ଟକୁ ଫାଇନ ଦେଲା।
କହିଲୁ।
ହେଲେ
30,000 ଲୋକ ମ୍ୟାକ୍ସିମମ୍।
କେତେ?
ବ୍ରହ୍ମପୁର ମଗୁନି କି ପରଦିନ ବାଣ୍ଡ ଚୁକିକି ବାଇକ୍ ଧରିକି ତେଲ 600 800 ଟଙ୍କା ତେଲ ପକେଇକି ଗଞ୍ଜେଇ ଧରିକି ପିଇବାର କାରଣ କଣ କହ?
ତିନି ଲୋକ ଗୋଟେ 10 ବର୍ଷ ହେଲା
ଆଜ୍ଞା, ଖାଲି ଗଞ୍ଜେଇ ପାଇଁ 2000 ଟଙ୍କା ଖର୍ଚ୍ଚ କରିକି
କି
ପଚାରିବ।
ପିଇବା କାରଣ ହଉଛି ନିଶା ଭାଇ।
ତାଙ୍କ ବିଚାର ଯାଇ ପଚାରିବ।
ନିଶା।
ଆଡେ ଘର ଦେଖା ଲୋକର ଆମକୁ ସେ ପଚାରିଲେ ଭଲ ଲାଗିବ। ଭାଇନା, ଗଞ୍ଜେଇ ନାହିଁ, ଆମେ ଗୋଟେ ଏଠି ନିଶା ହେଲା ଏଠି ଏତେ ବହି ପଢୁଥିଲେ ଆମେ ଗୋଟେ।
ଚା ଦୋକାନ, ଆମଲେଟ ଦୋକାନ କରିକି ଆଜି ତିରୁପତି ପାଣିଗ୍ରାହୀ ଧନୀ ହେଇଛି ମା ଆଜ୍ଞା।
ଇଏ ଆମ ଓଡ଼ିଶାର ବିଖ୍ୟାତ, ତା ବାପା ଆମଲେଟ ଦୋକାନ ନା।
ତାର ଜାଗା ଗଣି ଗଣି।